Welcome back, children, once again to my channel. ଆଜି ପିଲାମାନେ ଏ ଲେଟର ଟୁ ଗଡ୍ ର ଅବଜେକ୍ଟିଭ ବିଷୟରେ ଦେଖିବା। ଇଏ ଦେଖିପାରୁଛ ସେ ଚାପ୍ଟର, ଏହାର ଛୁଆମାନେ ଅବଜେକ୍ଟିଭ ଦେଖିବା ଆଉ ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା। I hope you will all get that all. Okay, children, moving back to the questions. At the high school, Mahatma, we will go to 59 number. Right, children? 59 number. ये देखिए ମାନେ 59 number. 59 number also will be gone through properly, and we will get to see and try to understand what the question is saying about. Right, children? How did the Sanskrit teacher feel when he saw in the Persian class? When he saw Gandhiji in Persian class? Sanskrit teacher କେମିତି ଫିଲ୍ କଲେ ଯେତେବେଳେ ସେ ପାର୍ସିଆନ କ୍ଲାସ୍ରେ ଗାନ୍ଧିଜୀଙ୍କୁ ଦେଖିଲେ? କେମିତି ଫିଲ୍ କଲେ? ବହୁତ ଖୁସି ଫିଲ୍ କଲେ ନା ଦୁଃଖୀ ଫିଲ୍ କଲେ? ହେଲା ଛୁଆମାନେ, ଏହା ତୁମର ଆନ୍ସର୍ ହେବ। କ'ଣ ଫିଲ୍ କଲେ? ଅପସନ୍ ଏ ଦେଖିବା ହେଲେ Sanskrit language of his own religion, tell, sorry, ଏଇଟା ଉପରଟା। ଗ୍ଲାଡ୍ ଫିଲ୍ କଲେ ନା ଇନସଲ୍ଟେଡ୍ ଫିଲ୍ କଲେ ନା ସରପ୍ରାଇଜ୍ ଫିଲ୍ କଲେ, ଆଶ୍ଚର୍ଯ୍ୟ ହେଲେ ନା ଗ୍ରିଭ୍ ଫିଲ୍ କଲେ? What did Sanskrit teacher feel when he saw the Persian teacher, Persian class? ତ ଗାନ୍ଧୀକୁ ପାର୍ସିଆନ କ୍ଲାସ୍ରେ ଦେଖିକି ସେ କ'ଣ ଫିଲ୍ କଲେ? ଗର୍ବ ତ କରିବେ ନାହିଁ, ପଜିଟିଭ୍ ୱାର୍ଡ଼ ହେଲା, କାହିଁକି ସାଂସ୍କ୍ରିଟ ଟିଚର ପାର୍ସିଆନ ଷ୍ଟୁଡେଣ୍ଟକୁ ଦେଖିକି ବେଶୀ ଖୁସି ହେବେନି। ଇନସଲ୍ଟେଡ୍ ଏହା ବି ନୁହେଁ ଛୁଆମାନେ, ବି ଅଲସୋ ଇନକରେକ୍ଟ। ସରପ୍ରାଇଜ୍ ହେଲେ, କହୁଛନ୍ତି କେମିତି କଥା, ମହାତ୍ମା ଗାନ୍ଧୀ ଯାଇକି ପାର୍ସିଆନରେ ପଢ଼ିବେ, ଏହା ତ ଠିକ୍ ନୁହେଁ। ସୋ ସି କ୍ୟାନସେଲ୍ ହେଲା, ଡି ବି ଭୁଲ ହେବ, ସି ହେବ ତୁମେ ସରପ୍ରାଇଜ୍ ହେଲେ, ରାଇଟ୍? ସି ହିଁ ହେବ। ନେକ୍ସଟ ଯିବା। What did Sanskrit teacher tell Gandhi about Sanskrit? Sanskrit teacher ଗାନ୍ଧୀଜୀଙ୍କୁ ସାଂସ୍କ୍ରିଟ ବିଷୟରେ କିସ କହିଲେ? ସାଂସ୍କ୍ରିଟ ବିଷୟରେ ସେ କ'ଣ କହିଲେ ସେମାନେ? ଏଠି କ'ଣ କହିଲେ? ଏଠି ଲେଖା ହେଇଛି Sanskrit the language of your own religion, Sanskrit ତମ ଧର୍ମର ଗୋଟେ ଭାଷା ଅଟେ, ଏହା କହିଲେ କି ନା Sanskrit the language of India, Sanskrit ଭାରତର ଗୋଟେ ଭାଷା, ଏ ତ ଭାଷାର ଜନନୀ କୁହାଯାଏ ସେମାନେ। Sanskrit the language of his father, ତା ବାପାଙ୍କର ଭାଷା। Sanskrit his mother tongue, Sanskrit his mother tongue ଏହା ସେ କହିନଥିଲେ। ତାହେଲେ D is incorrect. Sanskrit the mother tongue language of your own father, ତୁମ ନିଜ ବାପାଙ୍କର ଲାଙ୍ଗୁଏଜ, ଏହା ବି ସେ କହିନଥିଲେ। ତାହେଲେ ସି ବି କ୍ୟାନସେଲ୍ ହେବ। ହେଲା ମାନେ ସି ବି କ୍ୟାନସେଲ୍ ହେବ। D B Sanskrit the language of India, ଏହା ବି ସେ କହିନଥିଲେ। ତୁମ ଧର୍ମର ଭାଷା ଏହା କହିଥିଲେ ଏ। ଦେଖ, ଏ ହେବ ତୁମର ଆନ୍ସର୍, ଇଏ ହେବ ତୁମର ଆନ୍ସର୍। ହେଲା ଛୁଆମାନେ, ବାକି ସବୁ ଇନକରେକ୍ଟ ହୋଇଯିବ। ଆଶା କରେ ଛୁଆମାନେ ବୁଝିପାରୁ ଅଛ। ହେଇଗଲା ନା? ନେକ୍ସଟ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ହେଲା ଛୁଆମାନେ, ଇଏ ଦେଖିପାରୁଛ 61 ନମ୍ବର। 61 ନମ୍ବର ଭଲ ଭାବରେ ପଢ଼ିବା। What according to Sanskrit teacher would the student find in Sanskrit as they proceed further? Sanskrit ଟିଚରଙ୍କ ଅନୁସାରେ ସାଂସ୍କ୍ରିଟରେ ପିଲାମାନେ କ'ଣ ପାଆନ୍ତି ଯେମିତି ସେ ଆଗକୁ ବଢ଼ନ୍ତି? Things of absorbing interest, ଲୁକାୟିତ Ruchi. Things of eternal value, ପୁରା ସ୍ୱର୍ଗୀୟ ମୂଲ୍ୟ।
ନା ବ୍ୟୁଟିଫୁଲ୍ ମେସେଜ, ସୁନ୍ଦର ମେସେଜ ପାଇବେ, ନା a source of vast learning, ମାନେ ବେଶୀ ଜ୍ଞାନର ଉତ୍ସ ପାଇବେ। A source of vast learning, ଏହା କିଛି ସେମିତି ଲେଖା ହେଇନାହିଁ, D is incorrect. Beautiful message C, ଏଟା ବି କିଛି ନାହିଁ, ନା କି ଇଟର୍ନାଲ ଭ୍ୟାଲୁ ପାଇବେ, ସ୍ୱର୍ଗୀୟ ମୂଲ୍ୟ। ତାହେଲେ ଏ ହେବ ତୁମର answer. A is your answer. Other are incorrect. Right, children? I hope you are getting. Coming back 62. 62 number କ'ଣ ଅଛି? What nature of Sanskrit teacher put Gandhi to shame? Gandhi ଇଏ ସାଂସ୍କ୍ରିଟ ଟିଚରଙ୍କ କେଉଁ ନେଚର ଗାନ୍ଧିଜୀଙ୍କୁ କ'ଣ ସେମ୍ ଲଜ୍ଜା ଅନୁଭବ କରେଇଲା? ଏମିତି କ'ଣ ନେଚର ଥିଲା ପଢ଼ିବା। His ରିଉଡନେସ୍, ତାଙ୍କ ନିଷ୍ଠୁରତା, ବିରେ his kindness, ତାଙ୍କ ସଦୟ ଭାବନା, ନା his ଜେଣ୍ଟଲନେସ୍, ତାଙ୍କ ଭଦ୍ରତାପଣ, ନା his vast knowledge of thing, ନା ସମଗ୍ର ଜିନିଷ ଉପରେ ତାଙ୍କର କ'ଣ ବ୍ୟାପକ ଜ୍ଞାନ, ସମଗ୍ର ଜିନିଷ ପ୍ରତି ତାଙ୍କର ବ୍ୟାପକ ଜ୍ଞାନ, ଏହା ତ ନଥିଲା। His ଜେଣ୍ଟଲନେସ୍, ଏହା ବି ନାହିଁ, ନା କି ତାଙ୍କ ନିଷ୍ଠୁରତା। ବି ହେବ ତୁମର ଆନ୍ସର୍, his kindness, ତାଙ୍କ ସଦୟ ଭାବନା ତାଙ୍କୁ ଲାଜ କରିଲା। ସାର୍ ଏତେ ଚାହୁଁଛନ୍ତି ମୋତେ, ଆଉ ମୁଁ ତାଙ୍କ କଥା ନ ଶୁଣି ପାର୍ସିଆନ୍ କ୍ଲାସ୍ରେ ବସିଗଲି। ହେଲା ଛୁଆମାନେ, ଆଶା କରେ ବୁଝିପାରୁଛ ଛୁଆମାନେ। ଏବେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଇଏ ଦେଖିପାରୁଛ ମାନେ 63 ନମ୍ବର। ଇଏ ଦେଖିପାରୁଛ ଛୁଆମାନେ 63 ନମ୍ବର। 63 ନମ୍ବରକୁ ଆମେ ଭଲ ଭାବରେ ପଢ଼ିବା। କ'ଣ ଲେଖା ଅଛି? What is the name of the Sanskrit teacher? Sanskrit ଟିଚରଙ୍କର ନାମ କ'ଣ ଥିଲା? ସାଂସ୍କ୍ରିଟ ଟିଚରଙ୍କ ନାମ କ'ଣ ଥିଲା ସେମାନେ କହିପାରିବ? ଏ ହେଲା କୃଷ୍ଣ କୁମାର ପାଣ୍ଡେ, ନା ଦରବଜୀ ଇଦୁଲଜି ଗିମି ତ ହେଡ଼ମାଷ୍ଟର, ନା କୃଷ୍ଣ ଶଙ୍କର ପାଣ୍ଡେ, ନା କେଶବ ପାଣ୍ଡେ, କଶ୍ୟପ ପାଣ୍ଡେ। ତାହେଲେ କଶ୍ୟପ ପାଣ୍ଡେ ତ ଲେଖା ହୋଇନାହିଁ ଏମିତି ନାମ, ରାଇଟ୍ ଛୁଆମାନେ? କିଛି ଏଠାରେ ଲେଖା ହୋଇନାହିଁ। କୃଷ୍ଣ ଶଙ୍କର ପାଣ୍ଡେ ଇଏ ହେବ, ସି ହେବ ଏହାର ଆନ୍ସର। ୟାର ଅର୍ଥ ହେଲା ଏ କ୍ୟାନସେଲ୍ ହେବ, ଆଉ ବି ଦରବଜି ଦୁଲଜି ହେଡ଼ମାଷ୍ଟର ଥିଲେ, ସେ ଅଲରେଡ଼ି କ୍ୟାନସେଲ୍ ହେଇଗଲା ଛୁଆମାନେ। ଏବେ 64 ନମ୍ବର ଦେଖିବା। ଇଏ 64 ନମ୍ବର, 64 ନମ୍ବର ବି ଭଲ ଭାବରେ ବୁଝିବାକୁ ଚେଷ୍ଟା କରିବା, ରାଇଟ୍ ଛୁଆମାନେ? ପ୍ରଶ୍ନ କ'ଣ ଅଛି? ହ୍ୱାଟ୍, ପ୍ରଶ୍ନ ହେଲା what help Gandhiji take interest in our sacred book? ଆମର ଧାର୍ମିକ ଗ୍ରନ୍ଥ ଉପରେ ମାନେ କ'ଣ ଇଣ୍ଟରେଷ୍ଟ ନେବା ପାଇଁ କ'ଣ ହେଲ୍ପ କଲା? The learning of Persian, Persia ଶିଖିକି, ନା learning of Sanskrit in school days, school ଟାଇମ୍ରେ ଯେଉଁ ସାଂସ୍କ୍ରିଟ ଶିକ୍ଷା କରୁଥିଲେ ସେଇଟା ତାକୁ ହେଲ୍ପ କଲା, ନା the learning of Sanskrit in the later days, ପରବର୍ତ୍ତୀ ସମୟରେ ସ୍କୁଲ ଶିକ୍ଷା ପରେ ଯେଉଁ ସାଂସ୍କ୍ରିଟ ଶିଖିଲେ ସେଇଟା ତାକୁ ହେଲ୍ପ କଲା, ନା his fathers guidance, ତାଙ୍କର ବାପାଙ୍କର ଗାଇଡେନ୍ସ ହେଲ୍ପ କଲା ଅଧିକରୁ ଅଧିକ ଜ୍ଞାନ ହାସଲ କରିବା ପାଇଁ ସାଂସ୍କ୍ରିଟ। ତାହେଲେ ପ୍ରଶ୍ନ ହେଲା, what help Gandhiji to take interest in sacred books? ହେଲା ଦି ଲର୍ଣ୍ଣିଂ ଅଫ୍ ପାର୍ସିଆ, ଇଏ ତ ପାର୍ସିଆ ହେଲ୍ପ କଲେ ଇଂଲିଶ ମାନେ ସେକ୍ରେଡ୍ ଧାର୍ମିକ ଗ୍ରନ୍ଥ ସାଂସ୍କ୍ରିଟରେ ଲେଖା ହେଇଛି, କ'ଣ ପାର୍ସିଆ ଶିଖିଲେ କ'ଣ ଫାଇଦା ମିଳିବ? କିଛି ନାହିଁ। ତାହେଲେ ଭୁଲ ଏ। The learning of Sanskrit in the school days, yes, ଇଏ ଆନ୍ସର୍ ହେବ, learning of Sanskrit in the school days. School days ଯେଉଁ ସାଂସ୍କ୍ରିଟ ଶିଖିଥିଲେ ସେଇଟା ତାକୁ ବହୁତ ହେଲ୍ପ କଲା। The learning of Sanskrit in the later days, ନା ଏଟା ବି ଭୁଲ, ପରବର୍ତ୍ତୀ ସମୟରେ ସେ ଶିଖିନଥିଲେ। His fathers guidance, ଇଏ ବି ଭୁଲ ହୋଇଯିବ। ତାହେଲେ B is your correct answer, other option are wrong. Why they are wrong, I have told you. Now coming back to 65 number. Right children? 65 number ଏବେ ଆମେ ଦେଖିବା। 65 ନମ୍ବର କ'ଣ ଅଛି? 65 ନମ୍ବର ଅଛି, what did Gandhi regret not having acquired? Gandhiji କ'ଣ ଦୁଃଖ କରନ୍ତି ଯେଟାକି ସେ ପାଇପାରିଲେ ନାହିଁ? କ'ଣ ଛୁଆମାନେ, କ'ଣ ଏମିତି ସେ ଦୁଃଖ କଲେ ଯେଟାକି ସେ ପାଇପାରିଲେ ନାହିଁ? କ'ଣ ସେ ପାଇପାରିଲେ ନାହିଁ ଆଉ ସେଥିପାଇଁ ସେ ଦୁଃଖ କଲେ? କ'ଣ ପାଇଲେ ନାହିଁ ସେମାନେ? କ'ଣ ପାଇପାରିଲେ ନାହିଁ ଏମିତି? A thorough knowledge of Persian, ପାର୍ସିଆର ଥ୍ରୋ ନଲେଜ ପାଇଲେ ନାହିଁ, ମାନେ ପୁରାପୁରି ମୋଟାମୋଟି ଜ୍ଞାନ ସେ ପାଇଲେ ନାହିଁ। A thorough knowledge of Sanskrit, ସାଂସ୍କ୍ରିଟର ଗୋଟେ ଥ୍ରୋ ନଲେଜ ପାଇଲେ ନାହିଁ। ନା a thorough knowledge of English, ଇଂଲିଶର ପୁରାପୁରି ଜ୍ଞାନ ପାଇଲେ ନାହିଁ। A good practice in cricket, କ୍ରିକେଟରେ ଭଲ ପ୍ରାକ୍ଟିସ୍ ପାଇଲେ ନାହିଁ। ଇଏ ତ ବହୁତ ଘୃଣା କରୁଥିଲେ କ୍ରିକେଟ, ଭୁଲ। ଇଂଲିଶରେ ଥ୍ରୋ ନଲେଜ ପାଇଲେନି, ଏହା ଭୁଲ, ବଢ଼ିଆ ଇଂଲିଶ କହୁଥିଲେ। A thorough knowledge of Sanskrit, yes, ଏଇଟା ଦୁଃଖିତ ହେଲେ ଯେ ସାଂସ୍କ୍ରିଟରେ ଭଲ ଜ୍ଞାନ ସେ ଏତେ ପାଇଲେ ନାହିଁ ଯେତିକି ତାଙ୍କୁ ହୁଏତ ଦରକାର ଥିଲା ବା ସେ ଚାହୁଁଥିଲେ। ତାହେଲେ ଏ ବି ତୁମର ରଙ୍ଗ ହେବ। ଏଥର ପାର୍ସିଆ ଶିଖିକି ସାଂସ୍କ୍ରିଟ ସହିତ କି ସମ୍ପର୍କ? ତ 65 ବି ତୁମ ଆନ୍ସର୍ ହେଇଗଲା ଛୁଆମାନେ, ବି ହେଲା ତୁମର ଆନ୍ସର୍ 65 ନମ୍ବର। ଆଶା କରୁଛ ମାନେ ବୁଝିପାରୁଅଛ। 65 ତୁମର ଆନ୍ସର୍ ହେଲା, ସରି, ଇଏ ବି ହେଲା 65ର। ଇଏ ତୁମର ଶେଷ ହେଇଗଲା। ହେଲା ଛୁଆମାନେ, ମୁଁ ତ ଭୁଲିଗଲି, କ୍ୱେଶ୍ଚନ୍ ଶେଷ ହେଇଗଲା। କେମିତି ଲାଗିଲା ଭିଡ଼ିଓ ଛୁଆମାନେ, ନିଶ୍ଚିତ କମେଣ୍ଟ ବକ୍ସରେ ଲେଖ। ହେଇଗଲା? ଆଉ ଭଲ ଲାଗିଲା ତ ଲାଇକ୍ କରିଦେବ, ଆଉ ଭଲ ଲାଗିଲାନି ଡିସଲାଇକ୍ ବି କରିଦେଇପାର। ହେଲା ନା? ମୋର ଅନୁରୋଧ ହେବ ଛୁଆମାନେ, ପାର୍ଟ 1, ପାର୍ଟ 2, ପାର୍ଟ 3ରେ ଇଏ ଆସିବ ଭିଡ଼ିଓ, ଆଉ ଏହାକୁ ସବୁଟା ଦେଖ, ଆଉ ମୋର ଆନାଲିସିସ୍ ଦେଖ, ଆଉ ତୁମର ଜଜମେଣ୍ଟ ଦିଅ ତୁମକୁ କେମିତି ଲାଗିଲା କି ଭଲ ଲାଗିଲା ନାହିଁ। ହେଇଗଲା? ଇଏ ତୁମର A Letter to God, almost ମୁଁ ଏଟ୍ the high school Mahatma ଗାନ୍ଧୀକୁ ସରିଗଲା। ଏହା ଟପିକ୍ ବି ଦିଆହେଇଛି, ଟେକ୍ସଟ ଦିଆହେଇଛି, ସେଠି ଯାଇକି ପଢ଼ିପାରିବ। କ୍ୱେଶ୍ଚନ୍ ଆନ୍ସର୍ ବି ଅଛି, ଏହା ଶବ୍ଦର ମାନେ ବି ଦିଆହେଇଛି। ହେଇଗଲା ସେମାନେ, ଭଲ ଭାବରେ ଯାଇକି। ଇଏ ହେଲା ଛୁଆମାନେ ବୟସ ନମ୍ବର 42 ନମ୍ବର। ଏହାକୁ ବି ଆମେ ଭଲ ଭାବରେ ଦେଖିବା। ହେଲା ଛୁଆମାନେ, ପ୍ରଶ୍ନଟି ଭଲ ଭାବରେ ପଢ଼ିବା ଆଉ ଏହାର ଆନ୍ସର୍ କରିବାକୁ ଚେଷ୍ଟା କରିବା। ଏଟା ରିଏଲି ତୁମ ଛୁଆମାନେ ଥିଲା, ଇଏ 42 ନମ୍ବର ଥିଲା, ଇଏ ତୁମର 42 ନମ୍ବର ଥିଲା। ହେଲା ନା? ପ୍ରଶ୍ନଟି ଭଲ ଭାବରେ ପଢ଼ିଦେବା, ତାପରେ ଏହା ଆନ୍ସର୍ କରିବାକୁ ଚେଷ୍ଟା କରିବା। ହେଇଗଲା ଛୁଆମାନେ? Lawyers born and educated in South Africa dash ହେଲା। ଏଠି ତମର କ'ଣ ଥିଲା ଛୁଆମାନେ? ଏଠି ଡ୍ୟାସ୍ ଥିଲା, ମାନେ ଏହାର ଅର୍ଥ ହେଲା ନା, ଏପଟେ ଏମିତି ଡ୍ୟାସ୍ ଥିଲା। ପ୍ରଶ୍ନ କ'ଣ ହେଲା? ଯେଉଁ ଲୟାର୍ସ ମାନେ, lawyers born and educated in South Africa, south ଆଫ୍ରିକାରେ ଜନ୍ମ, ସାଉଥ ଆଫ୍ରିକା ଜନ୍ମ ଏବଂ ଶିକ୍ଷିତ ହୋଇଥିବା ଲୟାର ମାନେ ସେମାନେ ଡ୍ୟାସ୍ କହୁଛେ ଏନଭିଆସ୍ ଅଫ୍ ଦେମ୍, ତାଙ୍କ ପ୍ରତି ଏନଭିଆସ୍ ମାନେ କ'ଣ କହିବେ? ସେ କହିବେ ନିଷ୍ଠୁର ଥିଲେ। ଏସେମ୍ଡ ଅଫ୍ ହିମସେଲ୍ଫ, ଲଜ୍ଜିତ ଅନୁଭବ କରୁଥିଲେ ନା determined to improve his handwriting, ନା ତାଙ୍କର ହ୍ୟାଣ୍ଡରାଇଟିଂକୁ ସେ ଇମ୍ପ୍ରୁଭ୍। ମହାତ୍ମା ଗାନ୍ଧୀ ମାନେ କ'ଣ ଏହା ଉପରେ ଚେଷ୍ଟା କର। ପୁରା ବାକ୍ୟଟା ତ ଲେଖା ହେଇନି, ହେଲା ନା, ଇନକମ୍ପ୍ଲିଟ୍ ଅଛି। ହେଲେ ମୁଁ କହିଦେଉଛି ଯେ ମହାତ୍ମା ଗାନ୍ଧୀ କ'ଣ ଫିଲ୍ କଲେ ସେଠାରେ, ରାଇଟ୍? ତାଙ୍କ ପ୍ରତି ସେ ଈର୍ଷା କଲେ ନା ଲଜ୍ଜା ଅନୁଭବ କଲେ, ହେଇଗଲା ନା, determined to improve his handwriting, ନା ତାଙ୍କର ହ୍ୟାଣ୍ଡରାଇଟିଂକୁ ଇମ୍ପ୍ରୁଭ୍ କରିବା ପାଇଁ ଚେଷ୍ଟା କଲେ, determined to improve his handwriting ଏହା କଲେ କି ନା ଡିସଆପଏଣ୍ଟେଡ଼ ମାନେ ଦୁଃଖିତ ୱିଥ୍ ହିମସେଲ୍ଫ, ସେ ନିଜ ପ୍ରତି ଦୁଃଖିତ ଅନୁଭବ କଲେ। କ'ଣ କଲେ ସେମାନେ? Four options are given. You are asked to answer what was the feeling of the Mahatma Gandhi during the time when he get to welcome with the good handwriting of the people born and brought up in South Africa. South ଆଫ୍ରିକାରେ ଜନ୍ମଗ୍ରହଣ କରିଥିବା ଯେଉଁ ଇଏମାନେ ଓକିଲମାନଙ୍କର, ଲୟାରମାନଙ୍କର ସୁନ୍ଦର ଅକ୍ଷର ଦେଖି ମହାତ୍ମା ଗାନ୍ଧୀ କ'ଣ ଫିଲ୍ କଲେ? What did Mahatma Gandhi feel? That the question to be answer.
ଏବେ ଅପସନ୍ ଏ ଦେଖିବା ହେଲେ ଛୁଆମାନେ, ସେ ଏନଭିୟସ୍, ତାଙ୍କ ପ୍ରତି ନିଷ୍ଠୁର ବା ଇଏ ଈର୍ଷା ତ କରୁନଥିଲେ। ଏନଭିୟସ୍ ଅଫ୍ ତ ଇଏ ତ କେବେ ବି ନୁହେଁ। ବି, ଏସେମ୍ଡ ଅଫ୍ ହିମସେଲ୍ଫ, ହଁ, ନିଜ ପ୍ରତି ସେ ଲଜ୍ଜିତ ଅନୁଭବ ନିଶ୍ଚିତ କଲେ। Having seen the good handwriting of the people in South Africa is not a country which is considered to be rich country, a poor country. But people are born and brought up there have good handwriting, and that was something made Mahatma Gandhi feel ashamed, because Mahatma Gandhi had a better chance to improve his handwriting, and it was too late. So B is your answer. B ତୁମର ଆନ୍ସର ହବ ପିଲାମାନେ, ବୁଝିପାରୁଛ ତ? C, determined to improve his handwriting, ସେଠି ଡିଟରମାଇନ୍ କରିବାର କିଛି ଫଳ ହିଁ ମିଳିବନି ତାଙ୍କୁ, ହେଲା ନା? ଏଇଟା ତ ସେ ଇଏ କଲେନି, ସେ କ'ଣ ଫିଲ୍ କଲେ ସେଟା କୁହାହେଇଥିଲା। ତେଣୁ ବି ମଧ୍ୟ, ସି ମଧ୍ୟ ତୁମର ଇନକରେକ୍ଟ ହେବ। ଦୁଃଖ ଅନୁଭବ କଲେ, ଏହା ବି ଇନକରେକ୍ଟ ହେବ। ଦୁଃଖ ତ କରିଥିବେ, ହେଲେ ଇମ୍ପୋର୍ଟାଣ୍ଟ ହେଲା ସେ ଲଜ୍ଜିତ ଅନୁଭବ କଲେ। ରାଇଟ୍ ମାନେ? We will go to the answer as according to the information mentioned or written in your textbook. Text ବୁକ୍ରେ ଏମିତି କିଛି ଲେଖା ହେଇନି ଯେ ଦୁଃଖିତ କଲେ ହେଲେ ନା ସେ କ'ଣ ଡିଟରମାଇନ୍ କଲେ ମୋ ଅକ୍ଷର ମୁଁ ତ ନିଶ୍ଚିତ ଭାବରେ ଭଲ କରିବି, ଏହା କିଛି ସେଠାରେ ଲେଖା ହୋଇ ନାହିଁ। ରାଇଟ୍ ମାନେ? ନେକ୍ସଟ 43କୁ ଚାଲି ଯିବା। ଛୁଆମାନଙ୍କୁ ଅନୁରୋଧ ରହିବ, ହେଲା ପିଲାମାନେ, a request has been made by my side. Please, if you fail to understand, please write in the comment box. ଯଦି ବୁଝିବାର ସମର୍ଥ ହେଉନାହୁଁ ଛୁଆମାନେ, କମେଣ୍ଟ ବକ୍ସରେ ତୁମେ ନିଶ୍ଚିତ ଭାବରେ ଲେଖିଦିଅ, ସାର୍ ବୁଝି ହେଉନାହିଁ ବୋଲି। ହେଇଗଲା ନା? ତାହେଲେ ମୁଁ ନେକ୍ସଟ ଭିଡ଼ିଓରେ ମୁଁ ତୁମକୁ ଭଲ ଭାବରେ ସେଇ କ୍ୱେଶ୍ଚନକୁ ଆଧାର କରି ଭଲ ଭାବରେ ବୁଝେଇଦେବି। ହେଲା ଛୁଆମାନେ? ଆଉ ଯଦି ବୁଝିପାରୁଛ, if you are getting to know well, then write in the comment box. Comment ବକ୍ସରେ ଲେଖିଦିଅ। ହେଇଗଲା ଛୁଆମାନେ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ହେଲା ଛୁଆମାନେ? କ୍ୱେଶ୍ଚନ କ'ଣ ହେଲା ଛୁଆମାନେ? ଇଏ ହେଲା 43 ନମ୍ବର, ଦେଖିପାରୁଛ ତୁମେ? ହେଇଗଲା ନା? 43 ନମ୍ବର ତୁମେ ଭଲ ଭାବରେ ଦେଖିପାରୁଅଛ ଛୁଆମାନେ। ହେଲା ନା? 43 ନମ୍ବର କ'ଣ ଅଛି? What did he repent of in South Africa? South Africa ସେ କ'ଣ ଅନୁତାପ କରେ? ରିପେଣ୍ଟ ମାନେ ଅନୁତାପ କରିବା ଛୁଆମାନେ। ଏଇ ୱାର୍ଡ଼ଟା ହେଲା ଅନୁତାପ କରିବା। ହେଲା, କ'ଣ ସେ ସେଠାରେ ଅନୁତାପ କଲେ? କ'ଣ ସେ ସେଠାରେ ଅନୁତାପ କଲେ ସାଉଥ ଆଫ୍ରିକାରେ? ହେଇଗଲା ନା? ଇଏ ମାନେ କ'ଣ? ମହାତ୍ମା ଗାନ୍ଧୀ। Option being A, his neglect of gymnastic, gymnastic ପ୍ରତି ତାଙ୍କର ଅବହେଳା, ଏହା ସେ ରିପେଣ୍ଟ କଲେ, ଅନୁତାପ କଲେ କି ନା? Next option, his neglect of good handwriting, ତାଙ୍କର ସୁନ୍ଦର ଅକ୍ଷର ପ୍ରତି ଯେଉଁ ଅବହେଳା, ତାହା ପ୍ରତି ସେ ଅନୁତାପ କଲେ। ହେଲା ନା? ଲାଷ୍ଟ ତୁମର ଆନ୍ସର ଅଛି ନା ଇଏ ହେବ କି his neglect of good handwriting, ଏହା କଲେ କି ନା C, his neglect of Sanskrit, Sanskrit ପ୍ରତି ତାଙ୍କର ଅବହେଳା, ଏହା ଅନୁତାପ କଲେ କି ନା his neglect of art and drawing, ହେଲା, ତାଙ୍କର ଆର୍ଟ ଆଉ ଡ୍ରଇଂ ପ୍ରତି ସେ ଅବହେଳା କଲେ କି? ଏମାନଙ୍କ ମଧ୍ୟରୁ କେଉଁଟା ଆନ୍ସର ହେବ ଛୁଆମାନେ? Which one is the better answer for you to be accepted or to be taken? His neglect of gymnastic in South Africa, no, he didn't mention anything. Nothing was mentioned that he who was what he was repented of the fact of neglecting gymnastic. Nothing mentioned. Therefore, A is wrong. ଏ ତ ତୁମର ରଙ୍ଗ ହେବ, କାରଣ ଜିମ୍ନାଷ୍ଟିକ୍ରେ ସେ ଅବହେଳା କଲେ ଏହା ସାଉଥ ଆଫ୍ରିକା ସେ କହିନଥିଲେ। ହଁ, ଜିମ୍ନାଷ୍ଟିକ୍ ସେ ପସନ୍ଦ କରିନଥିଲେ, ପରବର୍ତ୍ତୀ ସମୟରେ ସେ ଏହା ଅନୁତାପ କଲେ, ସେ ଅଲଗା କଥା। କିନ୍ତୁ ସାଉଥ ଆଫ୍ରିକାରେ ଅନୁତାପ କଲେ ଏହା ତ ନଥିଲା। ସେଥିପାଇଁ ଏ ତୁମର ଇନକରେକ୍ଟ ହେବ। ହେଇଗଲା ଛୁଆମାନେ? ଏବେ ଆସିବା ଆମେ ବିକୁ। ବି ଅପସନ୍ କରେକ୍ଟ ହେବ କିଛି? ବି କରେକ୍ଟ ହେବ କି? ବି ଅପସନ୍ ଦେଖିବା ହେଲେ ବିରେ କୁହାହେଇଛି, କ'ଣ ଲେଖା ହେଇଛି ମାନେ his neglect of good handwriting, ଇଏ ଆନ୍ସର୍ ହେବ। କାହିଁକି ସାଉଥ ଆଫ୍ରିକା ବେଳେ ସେ when he was in South Africa, ହେଲା, ଆଉ ଫାଇଟିଂ ଏଗେନଷ୍ଟ those ଇଏ ୱାଟ୍ କ'ଣ ଫେୟାରମେନ୍, ସଫା ଲୋକମାନଙ୍କ ବିରୋଧରେ ଯେଉଁ ଲଢ଼େଇ କରିଥିଲେ, କଳା ଗୋରା ବର୍ଣ୍ଣ ବିଦେଶ ଯେଉଁ ନିୟମ ଥିଲେ ନା, ସେ ସାଉଥ ଆଫ୍ରିକାରେ ଲଢ଼େଇ କରୁଥିଲେ, ସେତେବେଳେ ସେ ସେଠି ଯାଇଥିଲେ ଆଉ ସେଠିକାର ଯେଉଁ ଅନ୍ୟ ଲୟାର ମାନେ ଥିଲେ, ତାଙ୍କର ହ୍ୟାଣ୍ଡ ରାଇଟିଂ ଦେଖି ସେ ନିଜ ହ୍ୟାଣ୍ଡ ରାଇଟିଂ ପ୍ରତି ଲଜ୍ଜା ଅନୁଭବ କରିଥିଲେ। So B is your answer, right? In that sense, he is in neglect of Sanskrit. This is also nothing mentioned, so C is incorrect. And his neglect of art of drawing, this is also incorrect. Okay, ଇଏ ବି incorrect ହୋଇଯିବ। ତାହେଲେ ଆନ୍ସର କିଏ ହେବ ଛୁଆମାନେ? ଆନ୍ସର ହେବ B. I hope you are getting. ହେଲା ଛୁଆମାନେ, ନେକ୍ସଟକୁ ଯିବା। ଇଏ ଦେଖିପାରୁଛ ଛୁଆମାନେ, କ୍ୱେଶ୍ଚନ୍ ନମ୍ବର 44 ଦେଖିପାରୁଛ ମାନେ, ଇଏ 44, ଇଏ କ୍ୱେଶ୍ଚନ୍ ନମ୍ବର 44 ଦେଖିପାରୁଛ। କ୍ୱେଶ୍ଚନ୍ଟିକୁ ଆମେ ଭଲ ଭାବରେ ପଢ଼ିବା, ତାପରେ ଆନ୍ସର୍ କରିବା। ହେଲା ଛୁଆମାନେ? ଆଉ ଯଦି କୌଣସି ପିଲା ବୁଝିପାରୁନ ଛୁଆମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଲେଖ, ସାର୍ ବୁଝି ହେଉ ନାହିଁ। ରାଇଟ୍ ଛୁଆମାନେ? ନେକ୍ସଟ କ୍ୱେଶ୍ଚନ୍କୁ ଯିବା। How according to Gandhi, Mahatma ଗାନ୍ଧୀଙ୍କ ଆକାର ମାନେ ଅନୁସାରେ, should bad handwriting be regarded? ଖରାପ ଅକ୍ଷରକୁ କିପରି ଭାବରେ ନିଆଯିବା ଦରକାର ବା କେମିତି ତାକୁ ବିବେଚନା କରିବା ଦରକାର? ରିଗାର୍ଡ଼ ମାନେ ଛୁଆମାନେ ବିବେଚନା କରିବା। ପାଷ୍ଟ ହେଇଛି ରିଗାର୍ଡେଡ୍। ହେଲା ଛୁଆମାନେ? କେମିତି ତାକୁ ବିବେଚନା କରିବା? ଇଏ ହେଲା ପ୍ରଶ୍ନ। ମାନେ ହ୍ୟାଣ୍ଡରାଇଟିଂକୁ କେମିତି ବିବେଚନା କର, କ'ଣ ବୋଲି ମାନିବା ଉଚିତ, ଏହା ମାନେ ମୋଟାମୋଟି ଭାବରେ ଏହାର ପ୍ରଶ୍ନ। ଅପସନ୍ ଗୁଡ଼ାକ ଦେଖିବ ହେଲେ ଛୁଆମାନେ, ଅପସନ୍ ଗୁଡ଼ାକ ଦେଖିବ ହେଲେ ଇଏ ଗୋଟେ ଅପସନ୍ ଅଛି ତୁମର, a sign of bad lawyer, ଜଣେ ବ୍ୟାଡ୍ ଲୟାରର ଗୋଟେ ସଂକେତ ଆସୁଛି କି ନା ଏ ସାଇନ୍ ଅଫ୍ ତୁମର ବ୍ୟାଡ୍ ଲୟାରର ସଂକେତ ଆସୁଛି କି ନା ହେବ a sign of bad writer, ଖରାପ ଲେଖକ ଆକାରରେ, ନା a sign of imperfect education ହେଲା ନା a sign of one's devotion to study, ଜଣକାର ପାଠ ପ୍ରତି ଆଗ୍ରହ, ଡେଭୋସନ୍ ମାନେ ଭକ୍ତି ଭାବନା, ଜଣକାର ପାଠ ପ୍ରତି ଭକ୍ତି ଭାବନାକୁ ଦର୍ଶାଉଛି କି? କ'ଣ ବିବେଚନା କରିବା ଦରକାର ବ୍ୟାଡ୍ ହ୍ୟାଣ୍ଡ ରାଇଟିଂକୁ? ସାଇନ୍ ଅଫ୍ ଇମ୍ପରଫେକ୍ଟ ଏଜୁକେସନ୍ ଯେଟା ହେବ ତୁମର ସି ହେଲା। ତାହେଲେ ଏ ସାଇନ୍ ଅଫ୍ ତୁମର ବ୍ୟାଡ୍ ଲୟାର, ଏଟା ବି ଖରାପ। A sign of bad writer, ଇଏ ବି ଖରାପ। ନା କି a sign of one's devotion to study, ପାଠ ପ୍ରତି ଜଣକାର ଏକାଗ୍ରତା, ଏହା ବି ଭୁଲ ହିଁ ହେବ। ହେଲା ଛୁଆମାନେ, ବୁଝିପାଇଗଲ? ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା।